କେସ୍ ରେଜିଷ୍ଟର କରିଥିଲୁ under section 419, 420, 467, 468, 34, ଯେଉଁଥିରେ କି ଆମେ ନଅଟି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ପାଖାପାଖି 88 କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡିଟେନ୍ କରିଥିଲୁ। ଏଇଟା ଗୋଟେ ଇନିସିଆଲି ଚିଟିଂ ଆଉ ଫର୍ଜରୀର କେସ୍ ଥିଲା, ଯେଉଁଥିରେ କି ସବୁ ଆକ୍ୟୁଜ୍ ମାନଙ୍କର ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟସ୍ ଗୁଡ଼ାକ ପ୍ରିଭେରିକେଟିଂ ଥିଲା, ବହୁତ ଡିଫରେନ୍ସ ଆସୁଥିଲା। ତା ଏଇ ଇନସିଡେଣ୍ଟର କିଛି ଦିନ ଆଗରୁ ଆମକୁ OSSCରୁ ଗୋଟେ ଜେନେରାଲ ଆଲର୍ଟ ମେସେଜ ମଧ୍ୟ ଆସିଥିଲା, ଯେଉଁଥିରେ କି ଆସନ୍ତା ଦିନର ଏକ୍ଜାମିନେସନରେ କୌଣସି ପ୍ରକାରର ଅନଫେୟାର ପ୍ରାକ୍ଟିସେସ୍ ୟୁଜ୍ ହେବାର ଇଣ୍ଡିକେସନ୍ ଥିଲା। ବେସ୍ଡ ଅନ୍ that ଆମେ ଆମର ଲୋକାଲ ଇଣ୍ଟେଲିଜେନ୍ସ ସୋର୍ସେସ୍ ଗୁଡ଼ାକୁ ଆଲର୍ଟ କରିଥିଲୁ। ଏଥିରେ ଆମେ ଏମାନଙ୍କୁ ଆପ୍ରିହେଣ୍ଡ କଲା ପରେ ଇନିସିଆଲି ଆମର ଯେଉଁ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଆମେ ଏଇଟା କନଫର୍ମ କରିପାରୁଛୁ କି 16 ତାରିଖ ଦିନ ସଣ୍ଡେ ଦିନ ଯେଉଁ ଜେଇ OSSCର ଜେଇ ସିଭିଲ୍ସ ମେନ୍ ଏକ୍ଜାମିନେସନ୍ଟି ଥିଲା, ତାହାର କ୍ୱେଶ୍ଚନ୍ ପେପର ଏକ୍ଜାମିନେସନ୍ ଆଗରୁ କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ that ଆମେ OSSCକୁ ଗୋଟେ ଲେଟର୍ ମଧ୍ୟ କରିଛୁ ଫର୍ ଫର୍ଦର ଆକ୍ସନ୍। ଏଥିରେ ଫର୍ଦର ଇନଭେଷ୍ଟିଗେସନରେ ଆମର ଜଣାପଡ଼ୁଛି କି ଯେଉଁ ପ୍ରିଲିମିନାରୀ ଯେଉଁ ଓଡ଼ିଶାରୁ ଯେଉଁ ଆକ୍ୟୁଜ୍ ମାନଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ସେମାନେ ମିଡଲମ୍ୟାନ୍ ଭଳିଆ କାମ କରୁଥିଲେ ଆଉ ୟାର ଯେଉଁ ମାଷ୍ଟର ମାଇଣ୍ଡସ୍ ମାନେ ଅଛନ୍ତି, ସେମାନେ ଷ୍ଟେଟ୍ ବାହାରୁ ଅପରେଟ୍ କରୁଥିଲେ। ଏଇ ମାଷ୍ଟର ମାଇଣ୍ଡସ୍ ମାନଙ୍କୁ ଆଇଡେଣ୍ଟିଫାଇ ଆଣ୍ଡ ଆପ୍ରିହେଣ୍ଡ କରିବା ପାଇଁ ଆମେ ଗୋଟେ ଲାର୍ଜର ସ୍କେଲ୍ରେ ଗୋଟେ ପ୍ଲାନ୍ ବନେଇଥିଲୁ, ଯେଉଁଥିରେ କି ବର୍ତ୍ତମାନ ମଧ୍ୟ ଆମ ଟିମ୍ସ ଷ୍ଟେଟ୍ ବାହାରେ ଅଛନ୍ତି, ତଦନ୍ତ କରୁଛନ୍ତି। 21 ତାରିଖକୁ ଆମେ ଏଇ ଆକ୍ୟୁଜ୍ ମାନଙ୍କୁ ଆଉ ଥରେ ରିମାଣ୍ଡରେ ନେଇକି ଆସିଥିଲୁ ଡିଟେଲ ଇଣ୍ଟରୋଗେସନ୍ କରିବା ପାଇଁ, ଯେଉଁଥିରେ ଏମାନଙ୍କର ମଧ୍ୟପ୍ରଦେଶରେ, ବିହାରରେ ଆଉ ଦିଲ୍ଲୀରେ ଏଇଭଳିଆ ସିମିଲାର କେସେସରେ ଇନଭଲଭମେଣ୍ଟକୁ ସେମାନେ ମାନିଛନ୍ତି ଆଣ୍ଡ ଆକର୍ଡିଂଲି କେସେସ୍ ମଧ୍ୟ ହେଇଛି। ସେଇ ବିଷୟରେ ଆମେ ତାଙ୍କ ସହିତ ଆହୁରି ଡିଟେଲରେ କୋଅର୍ଡିନେଟ୍ କରିକି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏମାନଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହୁଛି ଅପରେଟ୍ କରିବାର, ଏକ୍ଜାମିନେସନ୍ ଆଗରୁ ସେମାନେ କୌଣସି ପ୍ରକାର ଟଙ୍କାର ଲେନଦେନ ହେଉନାହିଁ। ଏକ୍ଜାମିନେସନ୍ର ଯଦି କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତାହେଲେ ଏକ୍ଜାମ୍ ସରିଲା ପରେ ପିଲାମାନେ 50% ଆମାଉଣ୍ଟ ଦେଉଛନ୍ତି। ତାପରେ ଯଦି ଏକ୍ଜାମ୍ କ୍ଲିୟର ହେଉଛି, ତାଙ୍କର ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆଉ 50% ଦେଉଛନ୍ତି। ଏଇ ବାବଦରେ ଏମାନେ ପାଖାପାଖି 8ରୁ 10 ଲକ୍ଷ ଏମାନଙ୍କୁ ଡିମାଣ୍ଡ କରୁଛନ୍ତି।
ମ୍ୟାଡ଼ାମ, OSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଅଭିଯୋଗ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, ତ ଏଇଟାରେ ଲିକ୍ ହେଇଥିବା ସ୍ପଷ୍ଟ ହେଉଛି?
ଯେମିତିକି ମୁଁ କହିଲି, ଇନିସିଆଲ ଟାଇମ୍ରେ ଆମ ପାଖେ ଏନଫ୍ ଏଭିଡେନ୍ସ ନଥିଲା। ବର୍ତ୍ତମାନ ଆମେ ଏଇଟା କନକ୍ଲୁଡ୍ କରିପାରୁଛୁ କି ଏ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଛି।